ବର୍ଷରେ ମହଙ୍ଗା ମାଡ଼। ବର୍ଷ ଆରମ୍ଭରୁ ଖାଉଟିଙ୍କୁ ଲାଗିଲା ବଡ଼ ଝଟକା। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଜାନୁଆରୀ 1ରୁ ଜାରି କରିଛନ୍ତି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ନୂଆ ଦର। 19 କିଲୋ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ ଏଲ୍ପିଜି ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ତେବେ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1769 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା ଏବଂ ଚେନ୍ନାଇରେ 1971 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ର ଦର ବୃଦ୍ଧି ହେବା ପରେ ଏହା ଏବେ ସାଧାରଣ ଜନଜୀବନକୁ ପ୍ରଭାବିତ କରିବ। ଲୋକେ ଖାଉଥିବା ହୋଟେଲ, ରେସ୍ତୋରାଁ ଓ ଢାବାରେ ଖାଦ୍ୟର ମୂଲ୍ୟ ମହଙ୍ଗା ହେବାକୁ ଯାଉଛି। ସରକାରୀ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ମୂଲ୍ୟରେ କୌଣସି ଦର ବୃଦ୍ଧି କରିନଥିବା ବେଳେ ବାଣିଜ୍ୟିକ ଏଲ୍ପିଜି ଦରକୁ 25 ଟଙ୍କା ବୃଦ୍ଧି କରାଯାଇଛି। ଶେଷଥର ପାଇଁ ଗତବର୍ଷ ଜୁଲାଇ ମାସରେ ଘରୋଇ ଏଲ୍ପିଜିର ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଘରୋଇ ଏଲ୍ପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗତବର୍ଷ ଜୁଲାଇ 4ରେ ବୃଦ୍ଧି ପାଇଥିଲା ଘରୋଇ ଏଲ୍ପିଜିର ମୂଲ୍ୟ। ଚାରିଥର ପାଇଁ ବୃଦ୍ଧି ପାଇଥିଲା ଘରୋଇ ଏଲ୍ପିଜିର ମୂଲ୍ୟ। ପ୍ରଥମ କରି 22 ମାର୍ଚ୍ଚରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି ଘଟାଇଥିଲେ। ମେ ମାସରେ ଦୁଇଥର କରି 53 ଟଙ୍କା 50 ପଇସା ଓ ଜୁଲାଇ ମାସରେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ତେବେ ଯଦି ଗତ ବର୍ଷର ମୋଟ ମୂଲ୍ୟ ବୃଦ୍ଧିକୁ ହିସାବକୁ ନିଆଯାଏ, ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 2022ରେ 153 ଟଙ୍କା 50 ପଇସାକୁ ବୃଦ୍ଧି କରାଯାଇଥିଲା। ତେବେ ଚଳିତ ବର୍ଷର ଏଲ୍ପିଜି ଦର ବୃଦ୍ଧି ଖାଉଟିମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ନୂଆବର୍ଷ ଆରମ୍ଭରେ ହେଲା ମହଙ୍ଗା ମାଡ଼। ହୋଟେଲ ଓ ରେସ୍ତୋରାଁରେ ଖାଉଥିବା ଲୋକଙ୍କ ପାଇଁ ଖାଦ୍ୟ ମହଙ୍ଗା ହେବାକୁ ଯାଉଛି। ବାଣିଜ୍ୟିକ ଏଲ୍ପିଜି ଦର ବୃଦ୍ଧି ଯୋଗୁଁ ଏବେ ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କରେ ଖାଦ୍ୟର ଦରଦାମ ବୃଦ୍ଧି ପାଇବ। ନୂଆବର୍ଷର ଆରମ୍ଭରୁ ଆରମ୍ଭ ହେଲା ମହଙ୍ଗାର ମାଡ଼। ତେବେ ବୃଦ୍ଧି ପାଇଥିବା ଏଲ୍ପିଜି ଦର ଏବେ ଲୋକଙ୍କ ପାଇଁ ଏକ ଝଟକା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ।